अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ଜେମା ଦେଇ, ଖୋଲା ଆଖିରେ ସ୍ୱପ୍ନ ଦେଖିବା ସରିଲା ଯଦି ଏବେ ଘର କାମରେ ଟିକେ ମନ ଦେବେ ନା ନାଇଁ? ବସି ବସି ସ୍ୱପ୍ନ ଦେଖିଲେ ପେଟ ପୁରି ଯିବନି, ରୋଷେଇବାସ ବି କରିବାକୁ ପଡ଼ିବ। ଝାଡୁ ମରା, ବାସନ ମଜା, ଘର କାମ ଏସବୁ କଲା ପରେ ଯାଇ ଖାଇବାକୁ ମିଳିବ। ଏକଥା କଣ ତୋତେ ବୁଝେଇବାକୁ ପଡ଼ିବ? ଆରେ ଯାଉଛୁ ନା ନାଇଁ? ମୁହଁ ଖୋଲିକି ନ କହିବା ପର୍ଯ୍ୟନ୍ତ ତୁ ଘର କାମ କରିବୁନି ଜଣା ପଡୁଛି। ବଡ଼ ଆଇଲା ସ୍ୱପ୍ନ ଦେଖାଳି। କଣ ନା ଏବେ 30,000 ମିଳିବ, ଆଉ 3 ମାସ ପରେ ଲକ୍ଷେ ମିଳିବ। ଆରେ ଲକ୍ଷେ କେତେ କେତେ ତୁ କଣ ଜାଣିଛୁ? ଆରେ ଆଉ ଏମିତି ବ୍ରେକ୍ ଦେଇ କାହିଁ ଠିଆ ହେଲୁ ଏଠି? ଯା ଝାଡୁ ମାରିବୁ, ପୋଛା ମାରିବୁ। ମରିବା ପର୍ଯ୍ୟନ୍ତ ଏଠି ଏମିତି ହିଁ କାମ କରିବାକୁ ପଡ଼ିବ, ବୁଝିଲୁ? ମହାରାଣୀ ଭାବୁଛନ୍ତି କାମ ଦାମ ନ କରିକି ଏ
ମାଇଁ, ଆଜି ଜଳଖିଆରେ କ'ଣ ହବ?
ଜେଜେ।
ହେଲା ହେଲା।
ଜେଜେ, ମତେ ଆଶୀର୍ବାଦ କର।
ଆଚ୍ଛା ମା, ତୋର କ'ଣ ଆଜି କଲେଜରେ କିଛି ନାଟକ ଫାଟକ ଅଛି କି?
ନା ତ ଜେଜେ। ଜେଜେ, ମୁଁ ଟିକେ ମନ୍ଦିର ବାହାରିଛି।
ମନ୍ଦିରକୁ ପୁଣି ତୁ?
ବଢିଆ ଦିଦି, ବଢିଆ। ଜେଜେ, ସର୍କସରେ ଯୋଉ ସବୁ ଜୀବଜନ୍ତୁ ଥାନ୍ତି, ସେମାନଙ୍କୁ ଡ୍ରେସ୍ ପିନ୍ଧେଇଲେ ସେମାନେ ଯେମିତି ଦେଖାଯାଆନ୍ତି, ଏ ଦିଦି ତ ମତେ ଆଜି ଠିକ ସେମିତି ଦେଖାଯାଉଛି। ଏ ଦିଦି, ଦିଦି, ତୁ କହିଲୁ, ତୁ ଏ ଡ୍ରେସ୍ କାହିଁକି ପିନ୍ଧୁଛୁ? ତତେ ତ ଏ ଡ୍ରେସ୍ ଜମାରୁ ବି ମାନୁନି। ଏ ଡ୍ରେସ୍ ତ ଖୁସି ଦିଦିଙ୍କୁ ବଢିଆ ଲାଗେ, ତୁ କ'ଣ ଏ ଡ୍ରେସ୍ ପିନ୍ଧୁଛୁ? ଏ ତତେ ଯଦି ବାହାରେ ବୁଲିବାର ଅଛି, ଯାଉନୁ, ତୋର ସେ ଅଧା କଟା ଡ୍ରେସ୍ ପିନ୍ଧିକି ଆସିବୁ। ଯା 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 ରେ, ଯାଇ ଚେଞ୍ଜ କରିକି ଆ।
ରିଷି, ଚୁପ୍ କର। ବଡ଼ ଭଉଣୀକୁ ଦେଖି ଏମିତି କମେଣ୍ଟ କରିବା ଉଚିତ ନୁହଁ। ଆରେ ଏମିତିରେ ବି ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ତା ଛଡ଼ା କାହା ଭଳିଆ ରୁମ୍ ଭିତରେ ବସି ସ୍ୱପ୍ନ ତ ଦେଖୁନି ନା, ଠାକୁର ଦର୍ଶନ କରିବାକୁ ବାହାରିଛି।
ବୋହୂ, ଖୁସି ସାଙ୍ଗରେ ଦୀପିକାକୁ ତୁଳନା କରିବା ପୂର୍ବରୁ ତା ଆଚାର ବ୍ୟବହାର, ଚାଲିଚଳନର ରଙ୍ଗଢଙ୍ଗ ଉପରେ ଟିକେ ନଜର ରଖ। କାରଣ ପୋଲିସ ପୋଷାକ ପିନ୍ଧି ଚୋର ବାହାରେ ଯେତେ ବୁଲିଲେ ବି ସମୟ ଆସିଲେ ତା ଚୋରି ଆପେ ଆପେ ଧରା ପଡ଼ିଯାଏ। ଦୀପିକା ମନ୍ଦିରକୁ ବାହାରିଛି, ବହୁତ ଭଲ କଥା, କିନ୍ତୁ ଏବେ ବି ମୋର ତା ଉପରେ ବିଶ୍ୱାସ ନାହିଁ। ଯା ମା, ଯଦି ସତରେ ତୁ ତୋ ନିଜକୁ ବଦଳେଇ ଦେଇ ସାରିଛୁ, ତାହେଲେ ଇଏ ତୋ ପାଇଁ ବହୁତ ମଙ୍ଗଳ କଥା। ଯା, ମନ୍ଦିରକୁ ଯାଇ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେ।
ଠିକ ଅଛି ଜେଜେ। ମୁଁ ଏତେ ବଡ଼ ବୋକି ହେଇନି ଯେ ମନ୍ଦିର ଯାଇକି ସମୟ ନଷ୍ଟ କରିବି ଜେଜେ। ମୁଁ ତ ମୋ କାମରେ ଯାଉଛି।
ଠିକ ଅଛି ତ?
ଯାହା ହଉ ମ୍ୟାଡ଼ାମ୍, ଆପଣ ସାହସ କରି ପୋଲିସକୁ ଆଗୁଆ ଇନଫର୍ମ କଲେ ବୋଲି ଆମେ ଠିକ୍ ସମୟରେ ଆସି ଆପଣଙ୍କୁ ହେଲ୍ପ କରିପାରିଲୁ। ନହେଲେ ଏମାନେ ଯେଉଁଭଳି ଭୟଙ୍କର ଜୀବ, ଏମାନଙ୍କ ହାତରୁ ରକ୍ଷା ପାଇବା ଏତେ ସହଜ ନୁହେଁ। ଆଉ ମୁଁ ତ କହୁଛି, ସବୁ ଝିଅମାନଙ୍କ ଭିତରେ ଠିକ୍ ଆପଣଙ୍କ ଭଳି ସାହସ ଆସିବା ଦରକାର।
Thank you sir.
Okay, ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଡ୍ରପ୍ କରିଦେଇ ଆସିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଆପଣ ଭଲରେ ଭଲରେ ପିଲା ଦିହିଁକି ଆଣି ଆମ ଘରେ ପହଞ୍ଚେଇଦେଲେ, ଆମର ବହୁତ ବଡ଼ ଉପକାର କଲେ ସାର୍।
ମୁଁ ତ କହିବି ଏ ସବୁଯାକ କ୍ରେଡ଼ିଟ୍ କେବଳ ଖୁସି ହିଁ ପାଇବା ଦରକାର। ଆଉ ଖାସ୍ ତାଙ୍କରି ପାଇଁ ଦୀପିକାକୁ ଆଜି ଆପଣ ଆପଣଙ୍କ ସାମ୍ନାରେ ଦେଖିବାକୁ ପାଉଛନ୍ତି। ତାଙ୍କର ଟିକେ କେୟାର ନେବେ। ମୁଁ ଆସୁଛି।
ଏଇ, ଆମକୁ କାହାକୁ କିଛି ନ ଜଣେଇ ଏ କାମ କରିବାକୁ ତୋତେ କିଏ କହିଥିଲା? ପଇସା ରୋଜଗାର କରିବା ପାଇଁ ମୁଁ କେବେ କହିଛି? ଏ ଘରେ କେବେ ତୋର କିଛି ଅସୁବିଧା ରହିଛି, ଅଭାବ ରହିଛି? ପଇସା ପଛରେ ଗୋଡ଼େଇବା ତୋର କ'ଣ ଦରକାର ଥିଲା? ହଁ।
ମାମୁଁ ରୁହ, ତମେ ଏମିତି ରାଗନି। ଦୀପିକା ତ ଏବେ ବୁଝି ସାରିଲାଣି ନା, ତାକୁ ଏମିତି ଗାଳି କଲେ କ'ଣ ହବ ଯେ? ଗାଳି କରନି।
ଆରେ, ଗାଳି କରିବିନି କ'ଣ କହୁଛୁ? ତୁ ଯଦି ଆଜି ଠିକ୍ ସମୟରେ ସେଠି ପହଞ୍ଚି ନଥାନ୍ତୁ, ତାହେଲେ କହିଲୁ ଆମେ ଘର ଲୋକ କାହା ଆଗରେ ମୁହଁ ଦେଖେଇ ପାରିଥାନ୍ତେ?
ହେଲା ମାମୁଁ, ଏମିତି ବେଳେବେଳେ ଭୁଲ ହେଇଯାଏ।
ବିଲକୁଲ ବି ନୁହଁ। ଦୀପିକା ଛୋଟ ପିଲା ନୁହଁ ଯେ ତା ଦ୍ୱାରା ଭୁଲ ହେଇଯାଉଛି। ସବୁ ଇଏ ଜାଣିଶୁଣି କରିଛି, ଆଉ ଏ ଭୁଲର କିଛି ବି କ୍ଷମା ନାହିଁ।
ମାମୁଁ, ମାମୁଁ, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଶାନ୍ତ ହେଲ, ଶାନ୍ତ ହୁଅ।
କ'ଣ ହେଲା ବୋଉ, ମିଳିଗଲା ତ? ମିଳିଗଲା ଯୋଉ ଫଳ ଚାହୁଁଥିଲ? ବାରମ୍ବାର ମୁଁ କହୁଛି ଦୀପିକା ଅବାଟରେ ଯାଉଛି, ତାକୁ ସଜାଡ଼, କିନ୍ତୁ ତମେ ଛି। ଯାହା ହଉ, ତୁ ଆଜି ଆମ ପରିବାରର ଇଜ୍ଜତ ବଞ୍ଚେଇଦେଲୁ। ତୁ ଯଦି ଠିକ୍ ସମୟରେ ଯାଇ ଦୀପିକାକୁ ଉଦ୍ଧାର କରିନଥାନ୍ତୁ, ତାହେଲେ ଆମେ ଆଜି କାହା ଆଗରେ ମୁହଁ ବି ଦେଖାଇ ପାରିନଥାନ୍ତୁ।
ତମେ ଚିନ୍ତା କରନି ଅଜା, ଯୋଉ ପର୍ଯ୍ୟନ୍ତ ତମ ଖୁସି ଏ ଘରେ ଅଛି ସେଇ ପର୍ଯ୍ୟନ୍ତ ଏ ଘରର ଇଜ୍ଜତକୁ ମୁଁ ତଳେ ପକେଇବାକୁ ଦେବିନି।
ମାରେ, ତୋରି କଥା ଭାବି ଭାବି ମୁଁ କିଛି ସମୟ ପାଇଁ ବାଟବଣା ହେଇଯାଇଥିଲି, କିନ୍ତୁ ଏବେ ମୋର ପୁରା ଭରସା ଆସିଗଲା ଯେ ତୁ ବାହାରକୁ ଗଲେ ବି ତୋ ନିଜକୁ ସମ୍ଭାଳି ନେଇପାରିବୁ, ଜୀବନରେ ଆସୁଥିବା ବାଧା ବିଘ୍ନକୁ ତୁ ସାମ୍ନା କରିପାରିବୁ। ଯା ମା, ତୋ ସ୍ୱପ୍ନରେ ଡେଣା ଲଗେଇ ତୁ ଆକାଶର ବହୁତ ଉପରକୁ ଉଡ଼ୁ, ମୁଁ ତୋତେ ଅଟକେଇବିନି ମା। ତୁ ଜବ୍ ପାଇଁ ଭୁବନେଶ୍ୱରକୁ ଯିବୁ ବୋଲି କହୁଥିଲୁ ନା? ଯା ମା, ଭୁବନେଶ୍ୱର ଯିବା ପାଇଁ ମୁଁ ତୋତେ ଅନୁମତି ଦେଇଦେଲି।
ଅଜା, ତମେ ସତ କହୁଛ? ମତେ ଭୁବନେଶ୍ୱର ଯିବା ପାଇଁ ତମେ ହଁ କହୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।